କ'ଣ ତାଙ୍କ ବିଧାୟକମାନେ ମାରିବା ପାଇଁ ଅଧିକାର ଅଛି? ତାଙ୍କ ବିଧାୟକମାନେ କଲର ଧରି ପିଟିବାର ଅଧିକାର ଅଛି? ଇଏ ହେଉଛି ଦୁର୍ଭାଗ୍ୟ। ରାଜ୍ୟବାସୀଙ୍କୁ ମୁଁ ନିବେଦନ କରିବି, ଯଦି ମା ମାନେ ସୁରକ୍ଷିତ ନାହାନ୍ତି, ଝିଅମାନେ ଗର୍ଭବତୀ ହେଉଛନ୍ତି, ହଷ୍ଟେଲରେ ସୁରକ୍ଷିତ ନାହାନ୍ତି, ଛାତ୍ର ସମାଜ ସୁରକ୍ଷିତ ନୁହଁ, ଯୁବ ସମାଜ ସୁରକ୍ଷିତ ନୁହଁ, ତାହେଲେ ଏ ରାଜ୍ୟରେ ସୁରକ୍ଷିତ କିଏ? ବିଧାନସଭାରେ ବିଧାୟକମାନେ ସୁରକ୍ଷିତ ନୁହନ୍ତି। ଗୁଣ୍ଡାଗିରି ଚାଲିବ। ଆପଣମାନେ ଦେଖିଛନ୍ତି, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଭାବରେ ପ୍ରାର୍ଥନା କରି କହୁଛି, ଏଇଟା ଦାଦାଗିରି, ତାର ଜବାବ ଜନସାଧାରଣ ଦେବେ। ତମେ ଦାଦାଗିରି ଗୁଣ୍ଡାଗିରି, ତମ ଡେଣାରେ ବଳ ଅଛି, କଲମ ବଳଠୁ ସାଧାରଣ ଜନତାଙ୍କର ଯେଉଁ ବଳ, ସୁଇଚ୍ ଟିପିଲେ ଯେଉଁ ବଳ ଅଛି ତାଠୁ ଅଧିକ ନୁହଁ। ତମେ ହେଇ ଥରୁଟେ ଲେଖେ କେତେ MLA ଆସିଛନ୍ତି? ଆଁ ଦାଦାଗିରି ଗୁଣ୍ଡାଗିରି, ତମ ଡେଣାରେ ବଳ ଅଛି, ଆଉ କାହା ଡେଣାରେ ବଳ ନାହିଁ। ଆମେ ସମ୍ବିଧାନକୁ ମାନୁ, ଧର୍ମକୁ ମାନୁ, ସେଇଥିପାଇଁ ଆମେ ତୁନି ପଡ଼ି ଆମେ କିଛି କରିନୁ। ଆମେ କରିବା ପ୍ରଶ୍ନ ଉଠୁନି। ଆମେ ଯୋଉଟା କରିବୁ, ମହିଳାମାନଙ୍କ ପାଇଁ ଲଢ଼େଇ ଜାରି ରହିଛି, ରହିବ। ମହିଳାମାନଙ୍କ ପାଇଁ ଜାରି ରହିଛି, ଲଢ଼ିବ। ନିଅନ୍ତୁ ଆକ୍ସନ ନିଅନ୍ତୁ, ସେମାନେ ନେବେ, କରିବେ, କ'ଣ କରିବା ଅଛି କରନ୍ତୁ। ଫାଶୀ ତ କରିପାରିବେନି। ବିଜେପି ବିଧାୟକମାନେ, ସ୍ପିକର, ମୁଖ୍ୟମନ୍ତ୍ରୀ ମତ ଫାଶୀ କରିପାରିବେନି। ଫାଶୀ କରିବେ କି? ମୁଁ ଭୟ କରେନି। ରକ୍ତବିନ୍ଦୁ ଟୋପେ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଡରିନି, ଡରିବାର ପ୍ରଶ୍ନ ଉଠୁନି। ଯଦି ହବ, ମୁଁ ତ କହୁଛି, ବିଧାନସଭା କମିଟି ହଉ, ବିଧାୟକ ସବୁ ବିଧାୟକକୁ ନେଇକିରି ସବୁ ଦଳ ଗୋଟେ କମିଟି କର, ତଦନ୍ତ ହଉ, କିଏ କାହାର ଫିଲ୍ଡ ଧରିଛି, ଆମେ କ'ଣ କରିଛୁ, ତାଙ୍କେ କ'ଣ କରିଛନ୍ତି, କମିଟି ହେବା ଦରକାର। ଯେ ଗଣତନ୍ତ୍ର ହତ୍ୟା କରିକିରି ଯେ ସେମାନେ ସସ୍ପେଣ୍ଡ କରିବେ, ମୁଁ ସ୍ୱାଗତ କରୁଛି।